ଗାମୁଛା ଦେଖା ହେଲା, ବିଡ଼ିବି।
ୟେସ୍।
ବାସ୍ ବାସ୍, ଫଲୋ ମି। ଆବେ ଆସୁନ, ଏତେ ଲେଟ୍। ର, ମୁଁ ଓଡ଼ିଆ ପୁଅ ପୋଷ୍ଟଟା ଟିକେ ଦଉଛି ନା, ତ ଟିକେ ଭଲସେ ଯଦି ରିଆକ୍ସନଟା ଆସିବ।
अच्छा।
ତ ଏଇ ତମ ମାନେ ଦାନ୍ତ କିଲା ଦେଖା ଦରକାର ନାହିଁ।
यार, मैं इतना सुंदर क्यों हूँ?
तो गाइस, तो देखिए, ये हमारा गुफा है और ये मैं हूँ, यह हमारा दोस्त लोग है और यहाँ भोजी हो रही है।
पार्टी हो रही है, पार्टी हो रही है।
ଆମେ ଯାଉଛୁ ଏଇନା ନର୍ଦ୍ଦମା ପାଣି ଆଣିବା ପାଇଁ, ତ ଏମାନେ ପିଇବେ କାରଣ ପ୍ରବଳ ଶୋଷ। ତ ଚାଲନ୍ତୁ, ଆମ ନର୍ଦ୍ଦମା ପାଣି ଆପଣମାନେ କେମିତି ଅଛି ଆପଣମାନେ ଦେଖୁଛି। ଚାଲେ ନାଇଁ, ଥାଉ, କଣ୍ଟିନ୍ୟୁ ଚାଲୁ।
चोदना कम चिल्लाना ज्यादा है। मैं बस्ती का हस्ती, मैं मालूम क्या किधर से आता।
ପାଗଳ, I ପାଗଳ।
मैं तुम लोगों को अच्छा सिखा।
ତ ଦେଖନ୍ତୁ, ଏଇଟା ହେଲା ସେଇ ପୋଖରୀ ଆଣ୍ଡ ହ୍ରଦ। ତ ଯେଉଁଟାକି ଏଇ ପାଣି ଯଦି ଆପଣମାନେ ଟିକେ ତୁଣ୍ଡରେ ନେବେ, ତ ଆପଣଙ୍କ ସାତ ଜୀବନ ସାର୍ଥକ ହେଇଯିବ। ସାତ ଜନ୍ମ ପର୍ଯ୍ୟନ୍ତ ଆପଣମାନେ ପୁରା ସାର୍ଥକ ହେଇଯିବେ। ତ ତେଣୁକରି ଏଇ ପାଣିକି ନିଶ୍ଚୟ ଗୋଟେ ଥର ପିଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏଠିକି ଆସିକି। ମୋ ଗେଟଅପ୍ ଦେଖନ୍ତୁ। ତ କାରଣ ମୁଁ ଏଇ ପାଣି ପିଇବାକୁ ଯାଉଛି ନା, ତ ଏଇନା ମୋ ଦେହରେ ଏନର୍ଜି ପଳେଇ ଆସିବ, ତେଣୁକରି ମୁଁ ଏଇନା ଏନର୍ଜି ଦେବି। ତ ଦେଖନ୍ତୁ, ଏଇଟା ଆମ ସୁନାର ହାଣ୍ଡି। ତ ସୁନାର ହାଣ୍ଡି ଭିତରେ ତ ରୂପାର ଖାଦ୍ୟ ବି ପଶିବ। ତ ଏଇ ଦେଖନ୍ତୁ, ଏଇ ତଟକା ତଟକା ପନିପରିବା ବି। ଏଇଟା କ'ଣ? ଏଇଟା ପେଷ୍ଟ। ମତେ ଗୋଟେ ଝାଡ଼ା ଫେରି ପକେଇଲା ଭଳିଆ ଦେଖାଯାଉଛି। ତ ଏଇଟା କ'ଣ ନା ଇଏ ସବୁ ଠିକ ପନିପରିବା। ତ ଏଇ
ଗାଜର ଗାଇଜ, ଗାଜର।
ନାଇଁ, ସେଗୁଡ଼ା ସବୁ ପେଷ୍ଟ ଗୁଡାକ।
ଇଏ ନାଇଁ, ଇଏ ସବୁ ମଟନ ପୁଣ୍ଡା ବ୍ଲକର ଚିକେନ କହୁଛି ନାଇଁ ଗାଇସ୍, ଏରା ହେଲା ମଟନ। ଆମେ ଆଜି ମଟନ ଫିଷ୍ଟ କରୁଛୁ, ମଟନ କଷା। ତ ଏଠି ଦେଖନ୍ତୁ, ଆମର ସବୁ କରୁଛନ୍ତି ଏ କାଳିଗୋରି ମାନେ। ଆଉ ଏପଟେ ଗୋଟେ ସ୍କୁଟିରେ ବଇଛି ଏପଟେ। ଇଏ ବ୍ଲକର ସଦାବେଳେ ତ ଲାଜେ, କିନ୍ତୁ ଆଜି ଲାଜ କରୁନି, କହୁଛି ଆଜି ମୁଁ ଖାଇବି। କ'ଣ ଖାଇବୁ କିରେ?
ଖାଇବାରେ ନୋ କମ୍ପ୍ରମାଇଜ।
ଦେଖିଲ, ଗାମୁଛା ଦେଖା ହେଲା, ବିଡ଼ିବି।
ୟେସ୍।
ବାସ୍ ବାସ୍, ଫଲୋ ମି। ଆବେ ଆସୁନ, ଏତେ ଲେଟ୍। ର, ମୁଁ ଓଡ଼ିଆ ପୁଅ ପୋଷ୍ଟଟା ଟିକେ ଦଉଛି ନା, ତ ଟିକେ ଭଲସେ ଯଦି ରିଆକ୍ସନଟା ଆସିବ।
अच्छा।
ତ ଏଇ ତମ ମାନେ ଦାନ୍ତ କିଲା ଦେଖା ଦରକାର ନାହିଁ।
यार, मैं इतना सुंदर क्यों हूँ?
ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆମେ କରିବୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରିଦିଅନ୍ତୁ। ଆଗ ଭଳିଆ ଛେଳି ଗାଡ଼ି ଭଳିଆ ଦାନ୍ତ ଦେଖାନ୍ତୁ। ତ ଚାଲନ୍ତୁ, ଆମେ ଆମର ଚିକେନ୍ ଫିକେନ୍ କଥା ଦେଖନ୍ତୁ, କେମିତି ଓଡ଼ିଆ ପୁଅ ଯେମିତି ଚିକେନ୍ କରୁଛି। ତ ଏଇଟା ସରି, ଆମ ମଟନ୍ ହେଇଛି।
झूठ बोलो, बार बार झूठ बोलो।
ତ ଦେଖନ୍ତୁ, ଆମେ ମଟନ୍ ପୁଣ୍ଟା ଆଣିନୁ। ଆମକୁ ଏତେ ମାନେ କ'ଣ ଏଟା କୁହନ୍ତି, କଞ୍ଜୁସ। ବାସ୍, ଝିଅ ଠିକ୍ ଧରିଛି, ଏତେ କଞ୍ଜୁସ ହେଇଲ। ନାଇଁ, ଆମେ ଆଜି ମଟନ୍ ଆଣିଛୁ। ତ ଦେଖ, ଇଏ ହେଲା ମଟନ୍ ପୁଣ୍ଟା ନୁହଁ, ମଟନ୍। ଦେଖିଲି ଭାଇ, ମଟନ୍ ଚିକେନ୍ ହେଇଛି, ଚିକେନ୍ ହେଇଛି କହୁଛି ମଟନ୍। ଏ ପଳେଇ ପଳେଇ, ଇଆଡ଼େ ଦେଖା, ଇଆଡ଼େ ଦେଖା। ତ ଆମେ ଆକୁ କଷିବୁ। ତ କେଉଁ ପ୍ରକାର କଷା ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ଖାଇବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ କମେଣ୍ଟରେ ଗୋଟେ ନାଳ ଚିହ୍ନ ଦେଇଦିଅନ୍ତୁ, କାରଣ ଆପଣମାନେ କିଛି ଖାଇପାରିବେ। ତେଣୁକରି ଆପଣମାନଙ୍କୁ ନେକ୍ସଟ ପାର୍ଟ ଦେଖାଉଛି। ତ ଗାଇସ୍, ଭୋଜି କାର୍ଯ୍ୟକ୍ରମ ଚାଲିଛି ଜୋରସୋରରେ, କିନ୍ତୁ ଜଳ ନେଇ ଚୁଲି, ଧୂଆଁ ବାହାରୁଛି। ଧୂଆଁରେ ପୋତି ହେଲେଣି ଆମ ଭୋଜି ଖିଆଳି। ଏମିତିଆ ଖରା ତରାରେ ଆସିକି ଗୁମ୍ଫାରେ ଭୋଜି କଲେ ଏମିତି ହିଁ ହୁଏ। ଦେଖନ୍ତୁ ତ, ଏଠି ସୁନସାନ ଏରିଆ, ତ ଗୋଟେ ଚିଲ ସାରଗୁଣା ନାହିଁ। କେବଳ ସେଠି ପାହାଡ଼ରେ ଚାଲୁଛି କ'ଣ ଗାଡ଼ି, ସେଠି ଜେସିବି। ତ ଏଠି ଆମେମାନେ ସବୁ ଭୋଜି କରୁଛୁ। ହେ ଜଳିଲା। ତ ଦେଖନ୍ତୁ, ତ ଜଳିବାକୁ ଲାଗିଲାଣି ଆମ ଚୁଲି। ତ ଏବେ ହେଇଯିବ ଚିକେନ କଷା କଷି। ଚାଲନ୍ତୁ, ପାତିଆ ମୁଁ ଟିକେ ଦେଖିକି ବ୍ଲଗ୍ଟା ଷ୍ଟାର୍ଟ କରିବା। ବଡ଼ି ଜିନ୍ଦାବାଦ। ବବୁଲ ଗମ୍ ଫୋପାଡ଼ି ଖାଦ୍ୟ। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ଭୋଜି କରୁଛୁ ମାନେ ପାହାଡ଼ ମଝିରେ, ଗୋଟେ ଖାଇବା ପାଇଁ କିଛି ନାହିଁ। ତେଣୁକରି ମୁଁ ଦେଶୀ ଆଇଟମ୍ ଯୋଗାଡ଼ କରିଛି। ତ ଇଏ ଟମାଟର ଆଉ ଗାଜର ଆଉ କାକୁଡ଼ି ଆଉ ଧନିଆ ପତ୍ର, ତାକୁ ମିକ୍ସ କରି ଗୋଟେ ମିକ୍ସ ବଢ଼ିଆ ଆଇଟମ୍। ତ ଏଇ ଆଇଟମ୍ଟା ଖାଇଲେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟ ଲାଗିବ। ଖାଇ ଦେଖୁଛି।
ହେଲ୍ଦି, ଦେହ ପାଇଁ ବି ବହୁତ।
ଟେଷ୍ଟ ଝଡ଼ି ପଡ଼ୁଛି।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର। ଖାଇବା ସରିଲାଣି, ମୁଁ ଖା ଖବର ଗାଣ୍ଡୁ। ତ ଭାବୁଛନ୍ତି ଆପଣମାନେ ମୁଁ ରାକ୍ଷସ ଜନ୍ମ ପାଇଛି, କିନ୍ତୁ ସେମିତି କିଛି ନୁହଁ। ଏ ଭାବୁଥିବ ତାହେଲେ ପାଇଥିବି, କିନ୍ତୁ ଦେଖନ୍ତୁ, ଆମର ଇୟରଫୋନ୍ ଦେଇ କଥା ହେଉଛନ୍ତି। ଗପୁଛି ବୋଲି ମୁଁ କହିବିନି, କାରଣ କଥା ହେଉଛି, ସେ ଗୋଟେ ଭଦ୍ର ବ୍ୟକ୍ତିଟିଏ। ତ ମୋର ଇଆଡ଼ୁ କ୍ୟାମେରା ଟିକେ ଦେଖିଲେ ମୁଁ ଟିକେ ଖାଇଦିଅନ୍ତି।
ଇଏ ବୋଧେ 3 ଯୁଗ ପରେ ଆସିବି ବୋଧେ, ଯୋଉ ପାମ୍ପଡ଼ ଯୋଉ ହଉଛି ଇଏ କରିବା ପାଇଁ।
ସାଙ୍ଗେ ଖାଇଛ ତୋ ବାପା ମୁଣ୍ଡ ଖାଇଲୁ। ମୁଁ ଚପଲଟା ଖୋଲିଦିଏ। ତ ଚପଲ ଖୋଲିଦେଲେ ଜାଣିବି ଯେ ମୁଁ ଭୋଜିଟା କରିଛି। ଏଇଠିକି ଟିକେ ଘୁଞ୍ଚିବା। ତ ଦେଖନ୍ତୁ, ଏଇଟା କ'ଣ? ଚିକେନ ଉପରେ କ'ଣ ବଇଛି? ଚିକେନ ଉପରେ ଭାତ ବସେଇ ମୁଁ କରୁଛି। ତ ଏମିତିଆ ଖାଦ୍ୟ ମାନେ ଆପଣମାନେ କେହି କରିନଥିବେ। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ରୋଷେଇ କରୁଛି, ଏଇଟା ମୁଁ ବହୁତ ଗର୍ବ ଅନୁଭବ କରୁଛି। ତ ଯାହା ହଉ, ଏଠି ଚୁଲି ଜାଳିବାରେ ସାହାଯ୍ୟ କରୁଛି, ମୁଁ ଶୁଣି ଖୁସି ହେଉଛି, କାରଣ ଯେଉଁ ଚୁଲିଟା ଜାଳିଲୁ ମାନେ ଭାତଟା ଭଲସେ ହବ ବୋଲି ଜାଣିଥିଲ। ଦେଖିଲ, ଯାହା ହଉ ସେ ଜାଳିଲା ବୋଲିକି ଭାତଟା ହେଲା, କିନ୍ତୁ ଭାତ ଚିପିକି ଚେକ୍ କରିବା ଦାୟିତ୍ୱ ମୋର ହେଲା। ତ ଏଇଠି ଆଇ ଦେଖିବେ, ତ ଏଇଟା ହେଲା ଆମର ଚିକେନ କଷା। ତ ଆମେ ଚାହିଁକି ଚାଖିକି ଟେଷ୍ଟ କରି ଜାଣିପାରିଥାନ୍ତେ, କିନ୍ତୁ ତମେ ତ ଜାଣିପାରିବନି, ଦେଖିଲେ ଲାଭ କ'ଣ? ବଢ଼ିଆ ହେଇଛି।
ତେଲ, ତେଲ, ତେଲ।
ଏ ତେଲ ଗୁଡ଼ା ଫୋପାଡ଼ିକି ଫୋପାଡ଼ିବ ହିଁ ଫୋପାଡ଼ିବ ପାପଡ଼ ଛାଣି ସାରିଲା ପରେ।
କଣ ପାଇଁ ଫୋପାଡ଼ିଆ? ସେଇ
ଆଉ କଣ କରିବା? ଆଉ ଗୋଟେ ରବର ବାନ୍ଧିବା।
ବାନ୍ଧି ଦଉନା। ମୁଁ ତ ସେଇ ସର୍ଫ ରଖିଥିଲି। ନାଇଁ, ସର୍ଫ ଜରେ।
ତ ତେଲ ପାଉଚି ଚିପି ଦେଲା। ଲାଇଭ୍ କହୁଛି, ତୁ ଭିଡ଼ିଓ ନ କରିକି ତ ୱାଣ୍ଡରଫୁଲ୍ ଚିକେନ୍। ତ ଦେଖନ୍ତୁ, ଏମିତିଆ ଟେଷ୍ଟ ହେଉଛି, ମୁଁ ଘାଣ୍ଟିଥାନ୍ତି, କିନ୍ତୁ ମୋ ହାତ ପଡ଼ିଯିବ ବୋଲି ମୁଁ ଘାଣ୍ଟୁ ନାହିଁ। ତ ଦେଖନ୍ତୁ, ବଢ଼ିଆ ହେଇଛି। ତ ଏଇଟା ହେଲା ମୋରି ଆଙ୍ଗୁଠି ଆଉ ମୋ ହାତ। ତ ଦେଖ, ଚିକେନଟା କେମିତି ଦେଖାହେଉଛି। ତ ମୁଁ ମାନେ beautiful, nice and tasty and ଇଂଲିଶରେ ଯାହା ସବୁ ଅଛି ସବୁ। ଏତେ ଟେଷ୍ଟ ଖାଦ୍ୟ, ମୁଁ କିଛି ମାନେ ପାଗଳ ହେଇଯାଉଛି ଜୀବନରେ। କ'ଣ ମୁଁ 2 ଦିନ ଖଣ୍ଡେ ଖାଇଥିଲି, ଝାଡ଼ା ଫେରି ପାରିଲିନି। ନାଇଁ, ବଢ଼ିଆ ହେଇଛି। କଞ୍ଚା ଲଙ୍କାକୁ ଫାଳ କରିକି ପକେଇଛନ୍ତି। ତ ଏମିତିଆ ଟେଷ୍ଟି ଖାଦ୍ୟ କେବଳ ଆମ ବଣ ଜଙ୍ଗଲରେ ଦେଖିବାକୁ ମିଳିବ, ଖାଇବାକୁ ବି ମିଳିବ। ଗୋଡ଼ରେ କଣ୍ଟା ପଶିଲାଣି, ତେଣୁକରି ଚପଲ ମାଡ଼ି କଥା ବନ୍ଦ କରିଦିଅ। ଆରେ ଏଇ ପାମ୍ପଡ଼ ଗୁଡ଼ା ଛାଣିଲନି ବେ। ଏ ପାମ୍ପଡ଼ ଖାଉ ଖାଉ ଚିକେନ୍ ହେଇଯାଇଥାନ୍ତା, ଏକାଥରେ ଚିକେନ୍ ଖାଇ ଦେଇଥାନ୍ତେ।
ମୁଁ ତ ସେଇ ନାଇଁ ପାମ୍ପଡ଼ ଛାଡ଼ିଲିନି, ଆଗରେ ତମେ ଶୋଭେଇବ ବୋଲି।
ଏରା କ'ଣ ବେ, ତମେ ଏମିତି କରିବ? ଏରା ଭୋକ ଉପାସ ରଖିବ ମତେ। ମାନେ ଇଏ ପୋତ ପରକା ଚଲାଇ ଦେଖାଉଛି। Thank you audience, like କରିଦିଅ। ଆଗ ପଟୁ ଖା।
ଦ।
ଜୁମ୍ କରିଥିଲି। ତତଲା ଚିକେନ୍ ମୁଁ ଖାଉଛି। ତ ଆପଣମାନେ ତ କେବେ ଖାଇନଥିବେ, ବଣରେ ବସିକି ଖାଇଥିବେ ଶୀତଳ ଚିକେନ୍। ତ ମୁଁ ଯଦି ଲିପଷ୍ଟିକ୍ ଲଗେଇଥାନ୍ତି, କାରଣ ମୋ ଚିକେନ୍ ନଷ୍ଟ ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ବିନା ଲିପଷ୍ଟିକ୍ରେ ଖାଉଛି। ଚିକେନ୍ ଟିକେ ଦେଖିଦିଏ, କଷାଟା କେମିତି ଲାଗୁଛି। This is village chicken, this is wonderful and nice and beautifully tasty tasty ଖାଦ୍ୟ। କେମିତି ଲାଗିଲା ଆପଣମାନଙ୍କୁ କହିବେ କମେଣ୍ଟରେ। ଯିଏ କମେଣ୍ଟ ନ କରିବ ଦଣ୍ଡବତ ଗୋଟେ ମାରିକି ରହିଯିବି, ଆଉ କ'ଣ କହିବି?
ପୁରା ଦେଶୀ ଚିକେନଟା।
ବନ୍ଦ କର।
ପ୍ରଥମେ ଲଗା, ଆଗେ ଲଗେଇ ସାର।
ସବୁ ଧର।
ଏଇପଟେ କଭର କର, ଏପଟେ କଭର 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 କର, କଭର କର।
କେକ୍ ଉପରେ ସ୍ପ୍ରେ କରିବନି।
ଆରେ ଏଠି କଭର କ'ଣ କରୁଛ? ଏଇଟା କେକ୍ଟାକୁ ଛାଡ଼, ମୋ ଭିଡ଼ିଓଟା ହେଉଛି, ଷ୍ଟାର୍ଟ କରୁଛି। ତ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ କେକ୍ କଟା ଆପଣମାନେ ଦେଖିନଥିବେ ଜୀବନ କେବେ। ତ ବାଏ। ନିଅ, ନିଅ, ନିଅ। ଗୋଲାପ ଫୁଲ।
No, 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 no.
ଏଠି ଦେଖା।
ହ୍ୟାଲୋ ହ୍ୟାଲୋ।
ସେଇଟା କଣ?
କୋଉଠି ଛୁରୀ?
ଏଇଠିକି ମାରେ।
ହଁ।
କୋଉଠି କିରେ ଛୁରୀ?
ସେଇଟା ସାରେ ତମେ ନଷ୍ଟ କରିବ ଖାଦ୍ୟକୁ, ଜମା ନଷ୍ଟ କରିବା କଥା ନୁହଁ।
ଏ ଆମର କେକ୍ କଟା ହଉଥିଲା।
ତ ଆପଣମାନେ ଟେଷ୍ଟି ଖାଦ୍ୟ ଜୀବନରେ କେବେ ଖାଇନଥିବେ ବୋଲିକି ଏଇ ପିଲାଟା କହୁଥିଲା, କିନ୍ତୁ ନା, ଆପଣମାନେ ଖାଇଦିଏ ମୋ। ଦେଖିଲ, ଆପଣମାନଙ୍କ ଆଶା ଆଜି ମୋ ହାତରୁ ଖଣ୍ଡେ କେକ୍ ଗଳେଇଦେଲା। ଆଖିଆ ଗାଦିଆ ରଖିଦେବ।
ହଁ, କୁଆଡ଼େ ମାରୁଛୁ ବେ? ଖାଇ ପଛାଡ଼ ମାରୁ।
ଏ ନେ ରେ, ଏ କା ଫୋନ।
ତ ଗାଇସ୍, ତ ଦେଖୁଛନ୍ତି ଆପଣ, ଆମର କେକ୍ ଫେକ୍ କଟା ସରିଲାଣି। ତ ଏଠି ପତ୍ର ବଢ଼ା ହେଇଛି, ତ ଆମେ ଖାଇବା ପାଇଁ ବସିଛୁ। ତ ଏଇନା ଖାଇ ପିଇକି, ଆରେ ମୋ ଆଖି କ'ଣ ଚିଲା ହେଇକି ଦେଖାଯାଉଛି। ତ ଛାଡ଼ନ୍ତୁ, ତ ଚାଲନ୍ତୁ ଆମେ ଖାଇଦେବା। ତ ଆ ଦାନ୍ତକୁ ଦେଖିକି ଚାଲନ୍ତୁ ଖାଇବା ଆଗକୁ ବଢ଼େଇବା। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯେହେତୁ ରହିଲେଣି, ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ମୁଁ କହିବାକୁ ଭୁଲି ଯାଇଥିଲି। ତ ଚାଲନ୍ତୁ, ବେଶୀ ଡେରି ନକରି ଆମେ କେମିତି ଖାଉଛୁ ଆପଣମାନଙ୍କୁ ଦେଖାଉଛୁ। ଏଇ ଭାତ ବଢ଼ା ବଢ଼ି ଚାଲିଲାଣି, ତ ଚାଲନ୍ତୁ ଆମେ ଖାଇବୁ। ଏଇ ଦେଖ, ଇଏ ପାଣି ଆଣିଛୁ ହାତ ଧୋଇବା ପାଇଁ। ତ ଏମାନେ ତ ବୁଲିବା ପାଇଁ ପଳେଇଥିଲେ କୁଆଡ଼େ, ତ ଏବେ ପଳେଇ ଆସିଲେ ଖାଇବା ପାଇଁ। ଖାଇବା ଟାଇମ୍ରେ ଖାଲି ପଳେଇ ଯାଇଛନ୍ତି। ଆପଣମାନେ ଭାବୁଥିବେ ମୁଁ ଘରେ ଭଏସ୍ କାହିଁକି ଦେଉଛି, କାରଣ ମୋ କ୍ୟାମେରାରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତ ତେଣୁକରି ମୁଁ ଘରେ ଭଏସ୍ ଦେଉଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି ଖାଉଛୁ ଆଉ ମଜାମସ୍ତି କରୁଛୁ। ତ ଦେଖନ୍ତୁ, ଆମ ଭାତ ବଢ଼ା ବଢ଼ି ବି ସରିଲାଣି। ତ ଭାତକୁ ଚିକେନ୍, ସରି, ମଟନ୍। ତ ଚାଲନ୍ତୁ, ଆମେ କେମିତି କ'ଣ ଖାଉଛୁ ଦେଖନ୍ତୁ। ଆଉ ଆପଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆରେ ଖାଇଯା, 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 ଖାଇଯା ରେ।